ଏବେ ଭୋଟର ପରିଚୟ ପତ୍ର ହଜି ଯାଇଥିଲେ ବି ଆଉ ଚିନ୍ତା ନାହିଁ। ଭୋଟର ପରିଚୟ ପତ୍ର ନଥିଲେ ବି ଦେଇପାରିବେ ଭୋଟ। ଆଉ ପୋଲିଂ ବୁଥ୍ ପାଖରୁ ଆଉ ଫେରିବାକୁ ପଡ଼ିବନି ଆପଣଙ୍କୁ। ସାରା ଦେଶରେ ବର୍ତ୍ତମାନ 2024 ଲୋକସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟର 102 ସିଟ୍ ପାଇଁ କାଲି ଅର୍ଥାତ୍ ଏପ୍ରିଲ 19 ତାରିଖରେ ଭୋଟ ଗ୍ରହଣ କରାଯିବ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମତଦାତା କାଲି ସେମାନଙ୍କ ମତ ଅଧିକାର ପ୍ରୟୋଗ କରିବେ। ଏମିତିରେ ଆଜି ଆମେ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ଯଦି ଆପଣଙ୍କ ଭୋଟର ପରିଚୟ ପତ୍ର କେଉଁଠି ହଜିଯାଇଛି ବା ପାଉନାହାନ୍ତି, ତେବେ ଆଦୌ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏପରି ଲୋକଙ୍କ ପାଇଁ ନିର୍ବାଚନ ଆୟୋଗ 11 ପ୍ରକାର ବିକଳ୍ପ ଦେଇଛନ୍ତି, ଯାହା ନିର୍ବାଚନ ଆୟୋଗଙ୍କ ୱେବସାଇଟରେ ଉପଲବ୍ଧ। ଯଦି ଆପଣ ଏହିସବୁ କାଗଜପତ୍ର ଧରି ପୋଲିଂ ବୁଥରେ ପହଞ୍ଚିବେ, ତେବେ ଆପଣଙ୍କୁ କେହି ଭୋଟ ଦେବାରୁ ରୋକିପାରିବେ ନାହିଁ। କିନ୍ତୁ ଯଦି ଆପଣ ନିର୍ବାଚନ ଆୟୋଗର ନିୟମକୁ ନ ମାନିବେ, ତାହେଲେ ଭୋଟ ଦେବାରୁ ବଞ୍ଚିତ ହେବେ ନିଶ୍ଚିତ। ତେବେ ଆସନ୍ତୁ ଆଉ ବିଳମ୍ବ ନ କରି ଜାଣିବା ଭୋଟର କାର୍ଡ ନଥିଲେ କେମିତି ଭୋଟ ଦାନ କରିବେ। ସର୍ବପ୍ରଥମେ ତ ଆପଣ ନିଜ ଆଧାର କାର୍ଡକୁ ବି ଭୋଟର ପରିଚୟ ପତ୍ର ଭାବରେ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର 11 ଫଟୋ ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ବି ଥିଲେ ଆପଣ ଭୋଟ ଦେଇପାରିବେ। ତେବେ ଏହିସବୁ ପରିଚୟ ପତ୍ର ମଧ୍ୟରେ ରହିଛି ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପରିଚୟ ପତ୍ର ଯୁକ୍ତ କାର୍ଡ, ପିଏସ୍ୟୁ କିମ୍ବା ପବ୍ଲିକ ଲିମିଟେଡ୍ କମ୍ପାନୀ ପକ୍ଷରୁ ଜାରି ଫଟୋଯୁକ୍ତ I card, bank କିମ୍ବା ପୋଷ୍ଟ ଅଫିସରୁ ଜାରି ଫଟୋଯୁକ୍ତ ପାସବୁକ୍, ଫଟୋ ସହ pension document, PAN card, MNREGA job card, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ଏମ୍ପି, ଏମ୍ଏଲ୍ଏ କିମ୍ବା ଏମ୍ଏଲ୍ସି ଲାଗି ଜାରି ହୋଇଥିବା ଅଫିସିଆଲ I card ପାଖରେ ଥିଲେ ଆପଣ ଭୋଟ ଦେଇପାରିବେ। ଯଦିଓ ଆପଣଙ୍କ ପାଖରେ ଏସବୁ ପରିଚୟ ପତ୍ର ରହିବାର ଅର୍ଥ ନୁହେଁ ଯେ ଆପଣ ଭୋଟ ଦେବା ପାଇଁ ଯୋଗ୍ୟ ଅଟନ୍ତି। ଭୋଟ ଦେବା ପାଇଁ ଜରୁରୀ ଯେ ଆପଣଙ୍କ ନାମ ମତଦାତା ସୂଚୀରେ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ନାମ ମତଦାତା ସୂଚୀରେ ନଥିବ, ତାହେଲେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଏହି 11ଟି ପରିଚୟ ପତ୍ର ମଧ୍ୟରୁ କୌଣସି ବି ପରିଚୟ ପତ୍ର ରହିଥିଲେ ସୁଦ୍ଧା ବି ଆପଣଙ୍କୁ ଭୋଟ ଦେବାକୁ ଅନୁମତି ମିଳିବ ନାହିଁ। ତେଣୁ ନିହାତି ଭାବରେ ଭୋଟ ଦେବାକୁ ହେଲେ ଆପଣଙ୍କୁ ମତଦାତା ସୂଚୀରେ ଆପଣଙ୍କର ନାମ ନିହାତି ରହିଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।